ବିଭାଣ୍ଡକ ଋଷି ଯେ ତପସ୍ୟା ସ୍ଥାନେ ଥିଲେ।
ଋଷ୍ୟଶୃଙ୍ଗ ପଚାରନ୍ତି ତାହାଙ୍କୁ ଅନାଇ। ଦେବୀ କି ମାନବୀ ମୁହିଁ ଚିହ୍ନି ନ ପାରଇ।
ହେଇଠି।
ନାଇଁ ନାଇଁ।
ମୋ ପରିଚୟ କହିଲେ ତମେ ନବ?
ପରିଚୟ? ନାଇଁ, ତମେ ଟିକେ ଠିଆ ହୁଅ, ମତେ କାହିଁକି ଟିକେ ଅଡୁଆ ଅଡୁଆ ଲାଗୁଛି।
ଅଡୁଆ ଲାଗୁଛି?
ହଁ।
ହେଇଠି, ତମର ସବୁ ଦ୍ୱନ୍ଦ୍ୱ ମୁଁ ଦୂର କରିଦେବି, କିନ୍ତୁ ତମେ ମୋ ସହିତ ଆସିବ ନା?
ଜମାରୁ ବି ଯିବି ନାହିଁ।
ମୋ ପରିଚୟ କହିଲେ?
ପରିଚୟ କହିଲ?
ହଁ।
କୁହ, ଆଗ କୁହ, ତାପରେ ଯିବି।
କହିବି?
ହଁ।
ତାହେଲେ ଶୁଣ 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 ଋଷ୍ୟଶୃଙ୍ଗ, ଏ ମୋହର ବାଣୀ। ମୁହିଁ ଅଟେ ଆହେ ଋଷି ସେହି ମାନବିନୀ।
ତମେ ଆସୁନ।
ନାଇଁ, ତମେ କିଆଁ କରେଣ୍ଟ ମାଇଲା ଭଳିଆ ନାଗୁଚାଇ?
ଏମିତି ପ୍ରଥମେ ପ୍ରଥମେ ମାରିବ, ତାପରେ ବହୁତ ମଜା ଲାଗିବ।
ସତରେ ମୁଁ ବାବାଜୀ, ତମେ ମାତାଜୀ। ଭଲ, ବହୁତ ଭଲ।
ତମ ପାଇଁ ଗୋଟେ ସୁନ୍ଦର ସ୍ଥାନ ରଖିଛି।
ମୋ ପାଇଁ ସ୍ଥାନ?
ହଁ।
କେମିତିକିଆ?
ଶୁଣିବ?
ଭଲ।
ଶୁଣିବ?
କୋଉଠି?
ତାହେଲେ କହୁଛି ଶୁଣ।
ଜୟ ଶିବ ଶମ୍ଭୁ।
ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ ବନି।
ହଁ।
ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ। ବନିତା ଅଟଇ ମୁହିଁ ବନିକା ତୁମ୍ଭେ ମୁନି। ମୋହର ଦେବତା ଏବେ ହୃଦୟରେ ବସନ୍ତି। ମୋହର ଦେବତା ଏବେ ହୃଦୟରେ ବସନ୍ତି। ପୁରୁଷ ପାଣି ପରେ ପୂଜା ସେ କରନ୍ତି। ରାମ ନାମ ଜପ ତୁମ୍ଭେ ମୁହିଁ ଜପେ କାମ। ରାମ ନାମ ଜପ ତୁମ୍ଭେ ମୁହିଁ ଜପେ କାମ। ମୋହର ଉରତ ସବୁ ଶମ୍ଭୁଙ୍କ ଆଶ୍ରମ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ,
ବସନ ଅନ୍ତର କରି କୁଚ କୁଶକର।
ଜୟ ଶିବ ଶମ୍ଭୁ। ତମେ କାହିଁକି ନାଳେଇ ଭଳିଆ ହଉଛ? ଟିକେ ଛାଡିକି ଠିଆ ହୁଅ। ମତେ କିଏ ନାଜ ଲାଗୁଛି।
ଧରି ପକା, ଧରି ପକା, ଧରି ପକା।
ମୋ ବଳ ପାଉନାହିଁ, ଆଉ ମୋ ବଳ ପାଉନାହିଁ।
ଅଛି, ତା ପାଇଁ ବି ସୁବିଧା ଅଛି।
ନା। ଅଛି।
ହଁ।
ଆଉ ଋଷ୍ୟଶୃଙ୍ଗ କହୁଛନ୍ତି ଯୋଡ଼ି ବେନିକର, ଶକତି ନାହିଁ ମୋହର ଦେଖ ମୁନି ପାର।
ଏତେ କହି ଋଷ୍ୟ ମୁଖେ ଦେଲା ଚୁମ୍ବନ, ଆକ୍ରମଣ କଲା ଯାଇ ମର୍ଦନ।
ଆହା, ବଢିଆ, ବହୁତ ଭଲ।
କି ନାଗିବ ଯେ!
ବଢିଆ ଲାଗିବ।
ଏଇଠି
ଦିଟା ତିନିଟା ଦେଇଦିଅ। ଆହା, ଆଉ ଗୋଟେ। ବଢିଆ ଲାଗୁଛି।
ବଳ ଆସିଲା ତ?
ବଳ, ବହୁତ ବଳ।
ହେଠି ତମେ ଖାଲି ଆସିକି ପାଖରେ ବସ, ତୁମକୁ ଖାଇବାକୁ ପିଇବାକୁ ଆହୁରି କେତେ କଣ ଦେଇକି ପୁରା।
ଖାଇବାକୁ ଦବ? ସେଉ, ଅଙ୍ଗୁରୁ, କମଳା, କଦିଳ।
କଦିଳ। ଅଛି।
କଦିଳ ପାଇଁ ବହୁତ ଆଗ୍ରହ।
ତମେ ଆସିକି ଖାଲି ପାଖରେ ବସ, ମୁଁ କେତେ କଣ ଦେବି ଖାଲି ତମେ ଦେଖିବ।
ତମେ ଦବ?
ହଁ।
ତମେ ଦବ, ମୁଁ ନେବି। ଭଲ, ବହୁତ ଭଲ।
ପାଚିଲା କଦଳୀ କି ବୋଲଇ ମନ ଫଳ। ବାସ ପଇଡ଼ ପାଣି କି ବୋଲେ ଛର ଚଳ। ତାର ପାଖେ ନାସେ ଅନେକ ପାଇଲେ।
ଆହା, ନାଇଁ ଥାଉ।
କି ନାଗିବ ଯେ।
ଭଲ ଲାଗୁଛି। ବଢିଆ ଲାଗିଲା, ବଢିଆ ଲାଗିଲା।
ପାଳନା।
କଣ ଚାଞ୍ଚି ଦବା। ଭୁଞ୍ଜା ବୋଲେ ତେଣ ମୁନି ଜାତି ପଚାରିଲେ। କେଉଁ ଜାତି ଏବେ ତୁମେ କୁହ ନାରୀ ବର, ସନ୍ଦେହ ହେଉଛି ତୁମେ କୁହ ମୋ ଘର।
ବିପ୍ର ତୁମେ ବିପ୍ରଲଭ୍ୟ ଜାତି ଏବେ ଶୁଣ, ସନ୍ତୋଷ ହୋଇ ଭୋଜନ କର ତପଖନ।
କେବଣ ତପସ୍ୟା ସ୍ଥାନ କୁହ ତୁମେ ଯଦି। ତୁମ୍ଭ ସଙ୍ଗେ ଯିବାକୁ ମୋ ବଳୁଅଛି ମତି। ନିଶ୍ଚୟ ଯିବି ମୋହର ରହି।